ମହିଷାମର୍ଦ୍ଦିନୀ ଦୁର୍ଗତି ନାଶିନୀ ଜଗତ ଜନନୀ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ମହାସମାରୋହରେ ପାଳିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ ଅନୁକୂଳ ପରିବେଶ କାରଣରୁ ଚଳିତ ବର୍ଷ ଦୁର୍ଗାପୂଜା ସବୁଠି ଜାକଜମକରେ ପାଳିତ ହେଉଥିବା ବେଳେ ସନ୍ତରାଗଡ଼ିଆ, କୋଳିଗଡ଼ି, କଣ୍ଠିଆଟିକର ଏବଂ ବଉଳଗଡ଼ିଆରେ ମଧ୍ୟ ମହାସମାରୋହରେ ମହାଅଷ୍ଟମୀ ପୂଜା ପାଳନ ହେଉଛି। ମାଙ୍କ କରୁଣା ଭିକ୍ଷା କରିବା ସହିତ ମାନସିକ ପୂରଣ ପାଇଁ ଆଜି ଭକ୍ତମାନଙ୍କ ଭିଡ଼ ସବୁ ମଣ୍ଡପମାନଙ୍କ ପାଖରେ ହଜାର ହଜାର ସଂଖ୍ୟାରେ ଦେଖିବାକୁ ମିଳିଛି। ହେଲେ ବଉଳଗଡ଼ିଆ ଚଳିତ ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଥିବା କାରଣରୁ ଚର୍ଚ୍ଚାର ବିଷୟ ପାଲଟିଛି। ପୂଜା କରିବା ପାଇଁ ଆସୁଥିବା ପ୍ରତ୍ୟେକ ପରିବାରଙ୍କୁ ଗୋଟିଏ ଲେଖାଏଁ ଚାରାବୃକ୍ଷ ଦାନ ସ୍ୱରୂପ ଅର୍ପଣ କରାଯାଇଛି। ସନ୍ଧ୍ୟା ସମୟରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରୌପ୍ୟ ଜୟନ୍ତୀର ଉଦ୍ବୋଧନ ଦେଇଛନ୍ତି। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛନ୍ତି ବିଧାୟକ ସୁକାନ୍ତ କୁମାର ନାୟକ। ତାଙ୍କ ସହିତ ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, ସରପଞ୍ଚ ରାଜେନ୍ଦ୍ର ରାଉତ ଅତିଥି ଭାବରେ ଯୋଗ ଦେଇଛନ୍ତି। ଉକ୍ତ ପୂଜା କମିଟିର ଉପଦେଷ୍ଟା ଭାରତଚନ୍ଦ୍ର ବେହେରାଙ୍କ ସମେତ ସଭାପତି ମହେଶ୍ୱର ବିଶ୍ୱାଳ, ଉତ୍ତମ କୁମାର ନାୟକ, ଉପସଭାପତି କୈଳାସ ବେହେରା, ସମ୍ପାଦକ ଅଶୋକ କୁମାର ରଣା, ସହ ସମ୍ପାଦକ ମନୋରଞ୍ଜନ ନାୟକ ମଧ୍ୟ ମଞ୍ଚାସୀନ ରହି ନିଜର ମତବ୍ୟକ୍ତ କରିଛନ୍ତି। ସଭା ସମାପ୍ତ ହେବା ପରେ ପୁରୀର ପ୍ରସିଦ୍ଧ ପ୍ରବଚକ ଶିବ ନନାଙ୍କ ପ୍ରବଚନ ତଥା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବାର ହଜାର ହଜାର ସଂଖ୍ୟାର ଜନତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କୋଷାଧ୍ୟକ୍ଷ ବିଜୟ କୁମାର ନାୟକ ଓ ସଞ୍ଜୀବ କୁମାର ସହ ଉପଦେଷ୍ଟା କମିଟିର ରାମଚନ୍ଦ୍ର ମହାକୁଡ଼, ଯୁଧିଷ୍ଠିର ପ୍ରଧାନ, ସଭ୍ୟ ସଭ୍ୟାମାନଙ୍କ ମଧ୍ୟରେ ସଞ୍ଜୀବ କୁମାର ପ୍ରଧାନ, ରାଜେନ୍ଦ୍ର ରାଉତ, ଗଦାଧର ନାୟକ, ନିରଞ୍ଜନ ରଣା, ଅଜୟ କୁମାର ସହ, ଜଗନ୍ନାଥ ଗିରି, ଶ୍ୟାମସୁନ୍ଦର ବିଶ୍ୱାଳ, ମାୟାଧର ରାଉତ, ବୀରେନ୍ଦ୍ର ନାୟକ, ନିତ୍ୟାନନ୍ଦ ସ, ଶରତ ନାୟକ, ରଘୁନାଥ ନାୟକ, ଶରତ ରଣା, ପ୍ରତାପ ସ, ମାୟାଧର ରାଉତ, ଟିକ ବେହେରା, ପାଗଲା ନାୟକ, ଲକ୍ଷ୍ମଣ ବେହେରା, ରାମଚନ୍ଦ୍ର ମହାକୁଡ଼, ଭାସ୍କର ଧାମୁଡ଼ିଆ, ବିଜୟ ନାୟକ, କୈଳାସ ବେହେରା, ଅମୂଲ୍ୟ ନାୟକ, ଯୁଧିଷ୍ଠିର ପ୍ରଧାନ, ଗଜ ମଲ୍ଲିକ, ଭାଗୀରଥୀ ନାୟକ, ମୀନାକ୍ଷୀ ପ୍ରଧାନ, ରଞ୍ଜିତା ସ, ରଶ୍ମିତା ପଣ୍ଡା, ପ୍ରିୟଙ୍କା ନାୟକ, ରଞ୍ଜିତା ସ, ମୋନାଲିସା ବେହେରା ଏବଂ ପ୍ରୀତି ପ୍ରଜ୍ଞା ରଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ନନା, କ'ଣ କହିବେ, ଆଜି ବଉଳଗଡ଼ିଆର 25ତମ ବାର୍ଷିକ ଉତ୍ସବ ପାଳନ ହେଉଛି, କେମିତି କ'ଣ ଦେଖୁଛନ୍ତି?
25 ବର୍ଷ ଧରିକିରି ଲଗାତାର ଗୋଟେ ମଣ୍ଡପରେ ଦୁର୍ଗା ପୂଜା ପାଳନ କରିବା ପାଇଁ ଅନେକ ଲୋକର ନିଷ୍ଠା ସାଧନା ଦରକାର ହେଇଛି। ମୁଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମା ଜଗଦମ୍ବା ଦୁର୍ଗାଙ୍କର ପୂଜା କରିକିରି ଶକ୍ତି ମାତାଙ୍କର ଆବାହନ କରିବା ବହୁତ ବଡ଼ କଥା। ତା ସହିତ ଧ୍ୱନି ପ୍ରଦୂଷଣ, ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ପୂଜା ମଣ୍ଡପକୁ ସଂସ୍କାରଯୁକ୍ତ କରିବା ଆଜି ବହୁତ ବଡ଼ ଆବଶ୍ୟକତା ହେଇଛି। ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ମା ଜଗଦମ୍ବା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ପ୍ରକୃତି ମାତାଙ୍କର ବି ସୁରକ୍ଷା ଦରକାର।
ରାଜେନ୍ଦ୍ର ରାଉତ, ସରପଞ୍ଚ, କାଣ୍ଡଗଡ଼ ଗ୍ରାମ ପଞ୍ଚାୟତ ଏବଂ ଏ କମିଟିର ଜଣେ ମୁଁ ସଦସ୍ୟ ଅଛି।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ କେମିତି କ'ଣ ପ୍ରୋଗ୍ରାମ ଚାଲିଛି, କ'ଣ?
ହଁ, ଇଏ ତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଇଏ ଷଷ୍ଠୀଠୁ ଆରମ୍ଭ ଆମର ହେଇଛି। ଆଜି ହେଉଛି ଅଷ୍ଟମୀ ଏବଂ ଯେଉଁ ଏଇ କମିଟିର ଭାଇମାନେ ବହୁତ ପରିଶ୍ରମ କରି ଆଜି ଆକୁ କରିଛନ୍ତି ଏବଂ କାଲି ନବମୀ ଅଛି, ପହରଦିନ ଦଶମୀ, 3 ଦିନର କାର୍ଯ୍ୟକ୍ରମ। ଆଜି ପୁରୀର ଯିଏ ଆମର ଶିବ ନନା, ସିଏ ମଧ୍ୟ ଆସିଛନ୍ତି ଭଜନ ପରିବେଷଣ କରିବା ପାଇଁ। କାଲି ବଙ୍ଗୀୟ ଯୁବତୀମାନେ ଆସୁଛନ୍ତି, ଆମର ଭଜନ ପରିବେଷଣ କରିବେ। ପହରଦିନ ବି ଅଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ ଏବଂ ପୁଣି ଆମ ଯେଉଁ ଦୁର୍ଗା ମାଆଙ୍କର ଆଶୀର୍ବାଦ ନେଇକରି ଯାଆନ୍ତୁ।
ଶ୍ରୀ ଉତ୍ତମ କୁମାର ନାୟକ, ବଉଳଗଡ଼ିଆ ସାର୍ବଜନୀନ ଦୁର୍ଗା ପୂଜା କମିଟିର ସଭାପତି।
ସାର୍, 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସାର୍ କେମିତି କ'ଣ ପ୍ରସ୍ତୁତି ହେଇଛି, କ'ଣ ସାର୍?
ନା, ଆମର 1998 ମସିହାରେ ଫାଷ୍ଟ ଆମେ ପୂଜା ଆରମ୍ଭ କରିଥିଲୁ। ଏହା 25 ବର୍ଷ ଅତିକ୍ରମ କରିକି ଏଇଟା 26 ବର୍ଷରେ ପଦାର୍ପଣ କରିଛି। ଏଣୁ ଆମ ଗ୍ରାମର ଅନୁଷ୍ଠାନ ପ୍ରେମୀ, ଧର୍ମ ମାନେ ଆଧ୍ୟାତ୍ମିକବାଦୀ ଲୋକ ଏବଂ ଆମ କମିଟିର ସଦସ୍ୟବୃନ୍ଦ ସମସ୍ତଙ୍କର ସର୍ବସମ୍ମତିକ୍ରମ ନିଷ୍ପତ୍ତିରେ ଆମେ ଏବର୍ଷ ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ପ୍ରଥମେ ସ୍ଥିର କଲୁ ଏବଂ ଏହା ମଧ୍ୟ ଆଜି ତାର ମାନେ ଆଜି ଏଇ ଅଷ୍ଟମୀ ତିଥିରେ ଆମର ପ୍ରଥମ ଦିବସ, ଏଇ ରୌପ୍ୟ ଜୟନ୍ତୀର ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ଆମେ ଏଇ ରୌପ୍ୟ ଜୟନ୍ତୀ ପାଳନ କରୁଛୁ।
ସାର୍, କେତେ ଦିନ ପର୍ଯ୍ୟନ୍ତ ସାର୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଛି, କ'ଣ?
ହଁ, ଏଇ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ଆମର ବିଶେଷ କରି ଅଷ୍ଟମୀ, ନବମୀ, ଦଶମୀ।
ଏଇ 3 ଦିନ ପର୍ଯ୍ୟନ୍ତ କରିଛୁ, କିନ୍ତୁ ପୂଜା ଷଷ୍ଠୀ ପାଖରୁ ଆରମ୍ଭ ହୋଇଯାଇଛି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ତାପରେ 25 ତାରିଖ ଆମେ ଭସାଣି ରଖିଛୁ। 3 ଦିନ ବିଶେଷ କରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ 3 ଦିନ ପାଇଁ ରଖିଛୁ।
ବାଲେଶ୍ୱର ଜିଲ୍ଲା ଉପତ୍ୟାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ।